ଆନନ୍ଦପୁର ତହସିଲଦାର ତପନ ନାୟକ ଜଣେ ଦକ୍ଷ ଅଫିସର, କିନ୍ତୁ ଏବେ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ମାଟି ମାଫିଆଙ୍କ ପ୍ରତି ତାଙ୍କର ଦରଦ ଏବେ ପଦାରେ ପଡ଼ିଛି। ଆନନ୍ଦପୁର କଲେଜ ନିକଟରେ ଏକ ସରକାରୀ ଜାଗା ରହିଛି, ଯାହାର ଆୟତନ ପ୍ରାୟ 10 ଏକର ହେବ। ତେବେ ଏହି ସ୍ଥାନକୁ ତହସିଲ ତରଫରୁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଲାଗି ଚିହ୍ନଟ କରି ରଖାଯାଇଥିଲା। କିନ୍ତୁ ଏବେ ମାଫିଆମାନେ ଲକଡାଉନର ଫାଇଦା ନେଇ ରାତି ଦିନ ଖୋଳାଖୋଳି ସହ ଟ୍ରିପ୍ ଟ୍ରିପ୍ ମାଟି ପରିବହନ କରୁଛନ୍ତି। ଫଳରେ 10 ଫୁଟ ଗଭୀରତାର ଖାଲ ସୃଷ୍ଟି ହୋଇଗଲାଣି। ତେବେ ତହସିଲ ଅଫିସ, ଥାନା, ଉପଜିଲ୍ଲାପାଳଙ୍କ ଅଫିସଠାରୁ ଖୋଳାଯାଉଥିବା ସ୍ଥାନର ଦୂରତା ପ୍ରାୟ 1 କିଲୋମିଟର ହେବ। ତେବେ ନାକ ତଳେ ଲୁଟ୍ ହେଉଛି, କିନ୍ତୁ କେମିତି ସରକାରୀ ବାବୁମାନେ ଚୋରା ଚାଲାଣ ବାବଦରେ ଜାଣିପାରୁନାହାନ୍ତି? ତହସିଲଦାର ହାତ ବାନ୍ଧି ଚୁପ୍ ହୋଇ ବସିବାର କାରଣ ବୁଝାପଡ଼ୁନି। ଏପରିକି ନେତା ଓ ଅର୍ଥ ଚାପରେ ସରକାରୀ ବାବୁମାନେ ଚେପା ହୋଇଛନ୍ତି। ଚୁପ୍ ରହି ମୋଟା ଅଙ୍କର ହାତ ଗୁଞ୍ଜା ନେଇ ଚୋରା ଚାଲାଣକୁ ସହଯୋଗ କରୁଛନ୍ତି। ଫଳରେ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ତେବେ କାହା ହାକିମତ ଏବଂ ଦାଦାଗିରିରେ ଚୋରା ଚାଲାଣ ହେଉଛି? ଯଦି କେହି ପ୍ରତିବାଦ କରୁଛି, ତେବେ ମାଫିଆମାନେ ଧମକ ମଧ୍ୟ ଦେଉଛନ୍ତି। ତେବେ ତହସିଲଦାର, ଉପଜିଲ୍ଲାପାଳଙ୍କ ଆଖି ଆଗରେ ଚୋରା ଚାଲାଣ ହେଉଥିଲେ ବି ତହସିଲଦାର ଏବଂ ଉପଜିଲ୍ଲାପାଳ ଏହାକୁ ରୋକିବାରେ ନାପୁଂସକ ପାଲଟି ଯାଇଛନ୍ତି। ତେବେ ଚୋରା ଚାଲାଣ ନେଇ ପୂର୍ବରୁ ପ୍ରକାଶିତ ଖବର ହୋଇଥିଲେ ମଧ୍ୟ ସରକାରୀ ବାବୁମାନେ ହାତଗୋଡ଼ ବାନ୍ଧି ଚୁପ୍ ହୋଇ ବସିଛନ୍ତି। ତେବେ ଏପରି ପ୍ରସଙ୍ଗକୁ ନେଇ ଆଲୋଚନା ଜୋର ଧରିଛି। ତେବେ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଥିବା ବେଳେ ଅପରପକ୍ଷେ ଦୁର୍ନୀତିର ଖବର ପ୍ରକାଶ ପରେ ହାଟଡିହ ଅଞ୍ଚଳରେ ପ୍ରାୟ 30ଟି ବାଲିଗାଡ଼ି ଜବତ ହୋଇଛି। ତେବେ ଗାଡ଼ିଗୁଡ଼ିକୁ ସମଣା ବାଲିଘାଟରୁ ଚୋରା ବାଲି ଚାଲାଣ ହେଉଥିଲା। ତେବେ ଖବର ପାଇ ନନ୍ଦିପଦା ପୋଲିସ ଓ ତହସିଲ ତରଫରୁ ଚଢ଼ାଉ ମଧ୍ୟ ଜାରି ରହିଥିଲା। ଏପଟେ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏପଟେ ପୋଲିସ ଫୋର୍ସ ଗାଡ଼ିକୁ ଜଗି ରଖିଛନ୍ତି। ତେବେ ଗାଡ଼ିଗୁଡ଼ିକୁ ଖସାଇ ଘଟଣାର ରଫା ଦଫା ଲାଗି ଉଦ୍ୟମ ହେଉଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।